କିଛିଦିନ ପୂର୍ବରୁ 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିଲେ ଭାରତୀୟ ନିର୍ବାଚନ କମିଶନ। ସେତେବେଳେ ଆଶା କରାଯାଉଥିଲା ଯେ ପିପିଲି ଉପ-ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେବ, କିନ୍ତୁ ତାହା ନୋହିଲା। ବିନା ତାରିଖରେ ରାଜ୍ୟର 3 ପ୍ରମୁଖ ଦଳ ନିଜ ନିଜର ରଣନୀତି ରଚିବା ଆରମ୍ଭ କରିଥିଲେ। ମାତ୍ର ଆଜି ବାଜିଛି ପିପିଲି ଉପ-ନିର୍ବାଚନ ତାରିଖର ବିଗୁଲ। ଏପ୍ରିଲ 17ରେ ହେବ ଉପ-ନିର୍ବାଚନ। ସେପଟେ ତାରିଖ ଘୋଷଣା ହେଉ ହେଉ ଆରମ୍ଭ ହୋଇଛି ରାଜନୀତି। ବିଜେପି ବିଜୟ ନେଇ ଓଭର କନଫିଡେଣ୍ଟ ଦେଖାଉଥିବା ବେଳେ ଶାସକ ଦଳ ବିଜେଡି ବିଜୟ ତିଳକ ପିନ୍ଧିବା ନେଇ ଛାତି ପିଟିଛି। ଆଉ ରେସ୍ରେ ପଛରେ ପଡ଼ିନଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ।
ବାଜିଲା ପିପିଲି ବିଗୁଲ। ଏପ୍ରିଲ 17ରେ ପିପିଲି ଉପ-ନିର୍ବାଚନ। କିଏ ମାରିବ ବାଜି? ଦୃଢ଼ୋକ୍ତି ବନାମ ଦମ୍ଭୋକ୍ତି ରାଜନୀତି। ପିପିଲି ଉପ-ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17 ତାରିଖରେ ଏଠାରେ ମତଦାନ ହେବ। ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଏବଂ ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3। ମେ 2ରେ ଭୋଟ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ। ସେପଟେ ତାରିଖ ଘୋଷଣା ହେଉ ହେଉ ରାଜନୀତି ସରଗରମ ହୋଇଉଠିଛି। ବିଜେପି ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି। ଆଉ ରେସ୍ରେ ପଛୁଆ ନଥିବା କହିଛି କଂଗ୍ରେସ।
ପିପିଲିରେ ଆମେ ବାଇ ଇଲେକ୍ସନ ସରପଞ୍ଚରେ ଜିତିଛୁ ଏଇ ନିକଟରେ। ଏଣୁକରି ଆମର ସଂଗଠନ ପୁରା ପିପିଲିରେ ଅଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ଆମେ ତାଙ୍କର ସହିତ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଥର ପିପିଲିରେ ବିଜୟୀ ହେବୁ। ଏ ପ୍ରକାରର ଆମର ସାଂଗଠନିକ ସ୍ଥିତି ଆମର ସୁଦୃଢ଼ କରିବାରେ ଆମେ ସଫଳ ହେଇଛୁ।
ସେ ୟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା ସେ, ତେଣୁକରି ଫେର ଲୋକମାନେ ମାଇଣ୍ଡ ମେକଅପ୍ କଲେଣି କଂଗ୍ରେସକୁ ଫେରି ଆସିବା ପାଇଁ। 2-4 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେବ, ବଢ଼ିଆ ଫାଇଟ୍ ହେବ, ଚମତ୍କାର ଫାଇଟ୍ ହେବ ପିପିଲି।
ନିର୍ବାଚନ ତ ଅବସମ୍ଭବୀ ଥିଲା, ତେଣୁ ବର୍ତ୍ତମାନ ତାରିଖ ଘୋଷଣା ହେଇଛି। ଏହାପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର, ନୋମିନେସନ୍, ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସିଲେକ୍ସନ୍ ବିଭିନ୍ନ ପାର୍ଟିର ସେମାନେ କରିବେ ଏବଂ ନୋମିନେସନ୍ ଫାଇଲ୍ ହେବ।
ତେବେ ମହାରଥୀ ପରିବାରରୁ ବିଜେଡି ଟିକେଟ୍ ପାଇବା ନେଇ ଚର୍ଚ୍ଚା ହେଉଥିବା ବେଳେ ଭୁବନେଶ୍ୱରରେ ଅଛନ୍ତି ବିଜେପିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ତେଣୁ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ନେଇ ମଧ୍ୟ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏବେ ଖାଲି ନିର୍ବାଚନକୁ ଅପେକ୍ଷା। ଉପନିର୍ବାଚନରେ ଶାସକ ଦଳର ରିପିଟ୍ ନେଇ ଇତିହାସ ଥିବା ବେଳେ ଏଥର ଇତିହାସ ନୂଆ ରୂପ ନେବ ନା ରିପିଟ୍ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ମଳୟରଞ୍ଜନ ମହାନ୍ତି, ଜି ମିଡିଆ।